ବାସ୍ତୁର ଚମତ୍କାର ଟିପ୍ସକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି ଅତ୍ୟନ୍ତ ଚମତ୍କାର ତଥ୍ୟଭିତ୍ତିକ ଏକ ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନ, ଯାହାକି ବାସ୍ତୁ ସମ୍ବନ୍ଧୀୟ ଆପଣଙ୍କ ଘର ପାଇଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କୌଣସି ଭୂତ ପ୍ରେତର ଆଭାସ ହେଉଛି, ରୁଣୁଝୁଣୁ ଶବ୍ଦ ଶୁଭୁଛି କିମ୍ବା ରାତି ଅଧରେ ଶୋଇଥିବେ ଆପଣଙ୍କ ସାମ୍ନାରେ କେହି ଗଲା ଭଳି ଲାଗୁଛି ବା କିଛି ଆଭାସ ହେଉଛି, ଭୂତ ପ୍ରେତ ଅଶରୀରୀ ବା କୌଣସି ପ୍ରକାରର, କାହିଁକିନା କାହାରିଙ୍କର ମୃତ୍ୟୁ ହୁଏନି। ପାଞ୍ଚଟା ମହାଭୂତ ଯୋଉ ଅଛି, ଆମ ଶରୀର ପାଞ୍ଚଟି ମହାଭୂତରେ ତିଆରି ହେଇଛି। ଅର୍ଥାତ୍ ଯେମିତି ବାପା ମା ଆମକୁ ତିଆରି କରିଛନ୍ତି, ବାହାରେ ବାୟୁ, ପାରେ ପାଣି, ଓରେ ଓଜ ମାନେ ଅଗ୍ନି, ମାରେ ମାଟି, ଆରେ ଆକାଶ। ତେଣୁ ଏ ପାଞ୍ଚଟା ତତ୍ତ୍ୱ ଆମ ଶରୀର ଭିତରେ ମଧ୍ୟ ଅଛି ଏବଂ ଏ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ତେଣୁ ଏଇ ଯୋଉ ଆଭାସ ହଉଛି ବା କୌଣସି ପ୍ରକାର ଡର ଲାଗୁଛି ବା ଭୂତ ପ୍ରେତର ଆଭାସ ହଉଛି, ହେଲେ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ସାଉଥ ଇଷ୍ଟ ବା 135 ଡିଗ୍ରୀ ବା ଅଗ୍ନିକୋଣ ଯାହାକୁ କୁହାଯାଏ, ସେଇ ଜୋନ୍ ଆପଣଙ୍କର ନିଶ୍ଚିତ ଭାବରେ ଆଫେକ୍ଟେଡ ହେଇଛି ବୋଲି ଏଭଳି କିଛି ଘଟଣା ଘଟୁଛି ଆପଣଙ୍କ ପରିବାରରେ। ତାହେଲେ କରିବେ କଣ ନା, ଅଗ୍ନିକୋଣକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଅଗ୍ନିକୋଣରେ କଦାଚିତ ୱାଟର ଏଲିମେଣ୍ଟକୁ ପାୱାରକୁ ବଢେଇ ଦିଅନ୍ତୁ ନାହିଁ। ସବୁବେଳେ ରେଡ୍, ପିଙ୍କ କିମ୍ବା ଅରେଞ୍ଜ କଲର ୟୁଜ୍ କରନ୍ତୁ। ଆଭଏଡ କରନ୍ତୁ, କଳା ରଙ୍ଗ ଆଭଏଡ କରନ୍ତୁ। କିମ୍ବା ଆପଣଙ୍କ ଘରେ କୌଣସି ଅପମୃତ୍ୟୁ ହେଇଛି, ତାର ମଧ୍ୟ ଆଭାସ ହବ। ତାର ସୁନ୍ଦର ତଥ୍ୟ ଜାଣିବା ପାଇଁ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ମୁଁ ମୋ ଟିମ୍ ସହିତ ଯାଇ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରି ପ୍ରୋଟେକ୍ସନ ଦେଇକି ଆସିବୁ। ବହୁତ କମ ଦିନ ଭିତରେ ଆପଣ ସେସବୁ ଆଉ କିଛି ଶୁଣିବାକୁ ପାଇବେନି। ଜୟ ଜଗନ୍ନାଥ।